ଆବଶ୍ୟକତାରେ ଥିବା ଲୋକଙ୍କୁ ସେବା କରିବା କେବଳ ଦୟାର କାର୍ଯ୍ୟ ନୁହେଁ, ଏହା ମାନବତା ପ୍ରତି ଆମର ଦାୟିତ୍ୱ। ବ୍ରହ୍ମପୁର ସ୍ଥିତ ଆଜି ନବଜୀବନ ସେବା ଟ୍ରଷ୍ଟଠାରେ ଏକ ମାଗଣା ରାସନ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳର 50 ଜଣ ବୟସ୍କା ବିଧବା ମହିଳା ଏଥିରେ ଉପକୃତ ହୋଇଛନ୍ତି। ସେମାନଙ୍କ ମୌଳିକ କାର୍ଯ୍ୟ ଆବଶ୍ୟକତା ପୂରଣ ଏବଂ ଆବଶ୍ୟକତାରେ ଥିବା ଲୋକଙ୍କୁ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ ରାସନ କିଟ୍ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ତିରୁପତିର ନବଜୀବନ ବ୍ଲାଇଣ୍ଡ ରିଲିଫ ସେଣ୍ଟର ଆର୍ଥିକ ସହାୟତା ପ୍ରଦାନ କରିଥିଲା ଏବଂ ଏହାର ପ୍ରତିଷ୍ଠାତା ସଭାପତି ଡକ୍ଟର କେ.ଏସ୍. ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଥିଲା। ଟ୍ରଷ୍ଟର ସମ୍ପାଦକ ସୁଶାନ୍ତ କୁମାର ମହାରଣାଙ୍କ ସହିତ ସ୍ୱେଚ୍ଛାସେବୀ ଓ କର୍ମକର୍ତ୍ତାଙ୍କ ନିବେଦିତ ଟିମ୍ ଏହି କାର୍ଯ୍ୟକ୍ରମକୁ ସଫଳତାର ସହ ପରିଚାଳନା କରିଥିଲେ। ଅମ୍ବିକା ପ୍ରସାଦ ଦାସ, ସୂର୍ଯ୍ୟନାରାୟଣ ସାର୍ ଏବଂ ପରମେଶ୍ୱର ପ୍ରଧାନ ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସେମାନଙ୍କ ମୂଲ୍ୟବାନ ସହଯୋଗ ଓ ସମର୍ଥନ ପ୍ରଦାନ କରିଥିଲେ। ବୟସ୍କ ଏବଂ ଆବଶ୍ୟକତାରେ ଥିବା ସମାଜର ଲୋକଙ୍କ ପ୍ରତି କରୁଣାମୟ ସେବା ପାଇଁ ଟ୍ରଷ୍ଟ ସମସ୍ତ ପ୍ରାୟୋଜକ, ସମର୍ଥକ ଏବଂ ସ୍ୱେଚ୍ଛାସେବୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। ବ୍ରହ୍ମପୁରରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।